ବାଏ ବାଏ କରିଦେଲୁ। ଅପା କାକା।
ମୋ ବାବା ଆସୁନି, ଶୋଇକି ଉଠିଲା।
ଶୋଇକି ଉଠିଛି ତ ଏଇନ ଯାହାରି। ବୁବୁନୁ ହାପି ବାର୍ଥଡେ ହେଲା, କେକ୍ ଦବୁ, କେକ୍ ଖାଇବୁ ପୁରା ମୁଢ଼ି ଦବୁ।
ମୁଁ ଯିବିନି।
ବାଏ। ମୁହଁଟା କେମିତି ଦେଖାଯାଉଛି ଦେଖୁନ, ପାଉଡର ଲଗେଇଲାନି ବି।
ହସୁନି ତ ଆଉ, ବେଡରେ ଶୋଇକି ଉଠିଛି ଆଉ।
ଶୋଇକି ଉଠିଲା ଆଉ। ଅପା, ମୁଁ ଯୋଉ ଭାତ ଖୁଆଇଦବ, ଭାତ ଖାଇନି। ବାଏ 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 କରିଦେଲୁ।
ଏଇ ମାମାକୁ ବାଏ କରିଦେଲୁ, ମାମା କନା।
ଏଇଠି ଝିଅ। ମୁଁ ଯାଇଥାନ୍ତି ଆଜି ଗୁରୁବାରଟା, ଆଜି ଗୁରୁବାରଟା ପରା, ଗଲିନି ଏଥିପାଇଁ ମୁଁ।
ମାମା ବୋଉ
ଝିଅକୁ ମଝିରେ ବସେଇ ଦଉନ।
ବୋଲ ମାମା।
ଝିଅ, ମୋ ଝିଅର ସ୍ୱେଟର ହକା। ସେ ତାଙ୍କର ବି ଚାଲିଲେ। ଚାଲନ୍ତୁ ଆମେ ଘରକୁ ଯିବା, ଦେଖିବା ଆଉ କ'ଣ କ'ଣ ସବୁ। ନମସ୍କାର ସାଙ୍ଗମାନେ, welcome back to my YouTube channel Sandhyarani Behera Barsha. ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା କ'ଣ, ଅଲରେଡ଼ି ତ ଷ୍ଟାର୍ଟ ହେଇଗଲାଣି। ତ ଏମାନେ ଘରକୁ ମୋର ଭାଇ ଭାଉଜ ଆସିଛନ୍ତି। ମୁଁ ଆପଣମାନଙ୍କୁ ସବୁ ଭିଡ଼ିଓରେ କହିବି।
ହଁ।
ଆପଣମାନେ ଭିଡ଼ିଓଟିକୁ ନିହାତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ହ୍ୟାଲୋ, କିଏ କହୁଥିଲେ?
ଚୁଟୁର ମୋର ଆଜି ଶୁଖିନି, ଓଦା ଦେଖୁନୁ।
ମୁଁ ଭୂତ। ପ୍ରେତ କେମିତିଆ କିଏ?
ପ୍ରେତ ପ୍ରେତ ନା ପେତ।
ଭୂତ ଦେଖିନ ଭୂତ?
ଦେଇ ରହ, ନନା କହୁଛି ତାର ଭିଡ଼ିଓ କଥା।
ଆଁ।
ସରିନି କି ପିଲାମାନଙ୍କର ଖେଳ। ଆକ୍ଚୁଆଲି ସାଙ୍ଗମାନେ, ମାନେ ଏବେ ଟାଇମ୍ ଆସିକି ହେଇଛି 8:30, ବେଶୀ 8ଟା, 8:35, 40 ହେଇଗଲାଣି। ତ ମୁଁ ଆପଣମାନେ ଯେମିତି ଦେଖୁଥିଲେ କି ମୋ ଝିଅ ପଳେଇଛି, ସେତେବେଳେ କୁଆଡ଼େ ଯାଇଛି ସେଇଟା ମୁଁ ଆପଣମାନଙ୍କୁ କହିନି, ଏବେ କହୁଛି। ତ ଶୀତ ହେଉଛି, ଟିକେ ଘୋଡ଼ା ଘୋଡ଼ି ପଡ଼େ। ଝିଅ ମୋର ଯାଇଛି ତା ଝିଅ ମୋର ଯାଇଛି ଆଜି ତା ଭଉଣୀର ପୁଅ, ମାନେ ସେ ଆପଣମାନେ ମଧ୍ୟ କେତେଥର ମୋ ଭିଡ଼ିଓ ଦେଖିଥିବେ, ଯାହାକୁ ମୁଁ ଆଣେ, ଯାହାକୁ ମୋ ନାତି ନାତିକୁ, ଛୋଟ ଛୁଆଟା ବୁବୁନୁ, ଫଟୋ ବି ଏଇଠି ଦେଇଦେଇଛି ସ୍କ୍ରିନ୍ରେ, ଆପଣମାନେ ଦେଖିନେବେ। ତ ତାର ଆଜି ସ୍ୱର୍ଣ୍ଣକ୍ଷେତ୍ର, ତ ସେଥିପାଇଁ ମୋ ଝିଅ ହେକା ସମସ୍ତେ ଯାଇଛନ୍ତି। ଆଉ ଏପର୍ଯ୍ୟନ୍ତ ଆସିନି। ମୋ ଝିଅ ବିନା ମୋତେ ଜମା ବି ଏକୁଟିଆ ଭଲ ଲାଗୁନି। ଖାଲି ଆଜି ଦିନ ମାନେ ସେ ଯେତେବେଳକୁ ଗଲାଣି, ଯାହାହେଲେ ବି ସେ 1:30, 2ଟା ପାଖାପାଖି ହେବ ସେମାନେ ଗଲେଣି। ଏବେ ଆସିକି ରାତି 9ଟା ହେବ। ମୁଁ ଆଉ ବେଳକୁ ଫୋନ୍ କରିଥିଲି, ତ ସେ ଯିବା ଭିତରେ ମୁଁ 3, 4, 5 ଥର ଫୋନ୍ କଲେଣି, ପାଇଲଣି ମୋ ଝିଅ ଖାଇଲାଣି। ତାପରେ ମୋ ଝିଅ ଆଜି ଭାତ ଖାଇନଥିଲା, ସକାଳେ ପିଠା ତରକାରୀ ଖାଇଦେଇକି ଅଙ୍ଗନବାଡ଼ି ପଳେଇଥିଲା। ଅଙ୍ଗନବାଡ଼ିରୁ କ'ଣ ଯୋଉଠି ଖାଇକି ଆସିଥିଲା ଭାରି, ଖାଇକି ଆସିକି ଶୋଇପଡ଼ିଲା। ଶୋଇକି ଅଧା ମାନେ ଜଷ୍ଟ ଅଧଘଣ୍ଟା ବସଉଛି, ବାପା ଫୋନ୍ କଲେ, ଜ୍ୟୋତି ଆମର ଫୋନ୍ କଲେ, କହିଲେ ଖୁଡ଼ି ଝିଅକୁ ପଠାଅ, ସେ ଯିବ। ତାକୁ ଉଠେଇବାକୁ ଟ୍ରାଏ କଲେ, କିନ୍ତୁ ସେ ଉଠିଲାନି। ଗୋଟେ ବାପା ଆସିକି ଆମର ଉଠେଇଲେ, ଉଠେଇ ତାକୁ ନେଇକି ଯାଇଛନ୍ତି। ସେ କିଛି ଖାଇନଥିଲା, କହିଲା ମୁଁ ଖାଇବିନି। ତ ମୁଁ ସେଥିପାଇଁ ବାରମ୍ବାର ଫୋନ୍ କରିକି କହିଲି ମୋ ଝିଅକୁ ଖୁଆଇଦେ, ତ ସେମାନେ ବି ଖୁଆଇଛନ୍ତି। ଆଉ ଗୋଟେ କଥା, ସେମାନଙ୍କ ପାଖରେ ଥିଲେ ମୋର ଜମା ବି ହେଲେ ଟେନସନ୍ ନାହିଁ, କାହିଁକିନା ସେମାନେ ତାର ସଠିକ୍ ଭାବରେ ଦାୟିତ୍ୱ ନେବେ। ପିଲାଦିନୁ ଆଜି ପର୍ଯ୍ୟନ୍ତ ଯେମିତି ଦାୟିତ୍ୱ ନେଉଛନ୍ତି, ଆଜି ହିଁ ମଧ୍ୟ ସେମିତି ଦାୟିତ୍ୱ ନେବେ, ଚିନ୍ତା ନାହିଁ। କେବଳ ମୋତେ କଷ୍ଟ ଲାଗୁଛି, ମାନେ ଏକୁଟିଆ ଯେଉଁ ବସିଛି ବେଶୀ ବୋରିଂ ଲାଗୁଛି, ଖାଲି ଖାଁ ଖାଁ ଲାଗୁଛି। ମୁଁ ଆଉ ଟିକେ ବେଳେ କାନ୍ଦି ପକେଇଲି। ମୁଁ କହିଲି ମୋ ଝିଅ ନାହିଁ, କୁଆଡ଼େ ଯାଇଛି, କେତେବେଳେ ଆସିବ। ତାପରେ ଏଠୁ ମୁଁ କହିଲି ସେ ଶାଶୁଘର ଗଲାବେଳେ ମୁଁ ପୁଣି ଏମିତି ରହିବି ଧୈର୍ଯ୍ୟ ଧରିକି? ଛୋଟ ଅଛି ନା ଏଇନୁ, ଯାହାହେଲେ ସେତେବେଳେ ଆଉ ଟିକେ ବଡ଼ ହେଇଯିବ, ତଥାପି କଷ୍ଟ ହେବ। କିନ୍ତୁ କ'ଣ କରିବା, ଯାହା ବିଧିର ବିଧାନ। ତ ଯାଇଛି, ଏପର୍ଯ୍ୟନ୍ତ ଆସିନି। ମୁଁ ଖାଲି 10 ଥର ବାହାରକୁ ମାନେ ଘରକୁ ବାହାର, ଘରକୁ ବାହାର ଏମିତି ହେଉଛି। ଏବେ ମୁଁ ଯେଉଁ ଭିଡ଼ିଓ ବନାଉଛି, ଆ ପୂର୍ବରୁ ଯେଉଁ କ୍ଲିପ୍ଟା ଆପଣମାନେ ଦେଖିଥିଲେ, ତ ସେଥିରେ ଭାଇ ଭାଉଜ ଆମର ଘରକୁ ଆସିଥିଲେ ଆଜି। ତ ଆପଣମାନେ ଭାବୁଥିବେ ଭାଇ ଭାଉଜ କିଏ? ତ ମୁଁ ସେମାନେ କେବେ ବି ମୋ ଭିଡ଼ିଓରେ ଆସିନଥିଲେ, ଆଜି ଫାର୍ଷ୍ଟ ଟାଇମ୍ ଆସିଲେ। ସେମାନେ ଅଛନ୍ତି ପିଇସିଙ୍କ ପୁଅ ଆଉ ବୋହୂ। ତ ସେମାନେ ଆସିଥିଲେ, ଆସିକି ସେମାନେ ବି ପଳେଇଲେ। ଆକ୍ଚୁଆଲି ସେମାନେ ଆସିଥିଲେ କୋଟଗଡ଼ ପାର୍କ, ତ ସେଥିପାଇଁ ଏଠିକି ବୁଲିକି ପଳେଇଲେ। ମୋତେ ସମସ୍ତେ ପ୍ଲାନିଂ ଥିଲା ସମସ୍ତେ ଯିବା ପାଇଁ, କିନ୍ତୁ ଯେହେତୁ ଆଜି ଗୁରୁବାରଟା, ତ ପୁଣି ଚେଞ୍ଜ ହେଇଗଲା ପ୍ଲାନିଂ। ତ ସିଏ ତାଙ୍କର ସିଏ ଗଲେ। ଆମ ସାନ ବି ଆସିଥିଲା, ମାନେ ମୋ ସାନ ଭଉଣୀ ଆସିଥିଲା, ତ ସିଏ ବି ତାଙ୍କ ସାଙ୍ଗେ ଗଲା, ବୁଲାବୁଲି କରିକି ପଳେଇଲା। ତ ସେତେବେଳେ ବି ମଧ୍ୟ ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି, କ'ଣ କ'ଣ କଲୁ କ'ଣ ନାହିଁ, କାହିଁକିନା ମୁଁ ସେପଟେ ଟିକେ ରୋଷେଇ ଆଡ଼େ ବ୍ୟସ୍ତ ରହିଗଲି।
ଆଉ ଭିଡ଼ିଓ ବନେଇ ପାରିଲିନି। ଆଉ ହଁ, ଗୋଟେ ଇମ୍ପୋର୍ଟାଣ୍ଟ କଥା କହି ଆପଣମାନଙ୍କୁ ମନେ ପଡ଼ିଗଲା। ତ କାଲି ଆପଣମାନଙ୍କୁ ଯେଉଁ ଭିଡ଼ିଓରେ, ମାନେ କାଲି ଯେଉଁ ଭ୍ଲଗ୍ରେ ମୁଁ ଯାହା ପକେଇଥିଲି, ମାନେ ଏକା ରହିବା କଷ୍ଟ, ଅମୁକ ସମୁକ ଯାହା ବି ସବୁ କହିଥିଲି ଯେ ସେଇଟା ଆକ୍ଚୁଆଲି ଜଣଙ୍କ ବାଜି ଯାଇଛି।
ତମେ ସେଠି ଖୁସିରେ ରହିପାର।
ତ ଯାହାଠି ବାଜିଛି, ତ ତାର ଆଜି ରିଆକ୍ସନ୍ଟା ମୁଁ ଦେଖିଲି। ତ ମୁଁ ସେଇ ମାନେ ମୁଁ ତା ନେମ୍ ତ ନେବିନି, ସରି, କହିବାଟା ବି ଭଲ ହେବନି। ସେମାନଙ୍କ ନେମ୍ ନେଇ କିଛି ବି ଲାଭ ନାହିଁ।
ଖୁସିରେ ତ ମୁଁ ଏମିତିରେ ବି ରହିବି, ବାହା ହୁଏ କି ନ ହୁଏ।
ତା ସେମାନେ ନୁହଁ, ଶୁଣନ୍ତୁ, ମୁଁ ମୋ ଭିଡ଼ିଓରେ ମୋତେ ଯେଉଁଟା ଫିଲ୍ ହୁଏ ମୁଁ ସେଇଟା କୁହେ। ଯଦି କାହା ଦେହରେ ବାଜିଲା ସେଥିରେ ମୁଁ କ'ଣ କରିବି? ତ ଯଦି ବି କାହା ଦେହରେ ବାଜୁଛି ତ ଟିକେ ଦୂରେଇକି ରୁହନ୍ତୁ, ମୋ ଭିଡ଼ିଓ ଦେଖନ୍ତୁନି। କାହିଁ ଦେଖୁଛନ୍ତି, ଏତେ ମୁଣ୍ଡରେ ଏତେ ମାନେ ଟେନସନ୍ ଭର୍ତ୍ତି କରୁଛନ୍ତି?
ତମେ ଏକଥା କାହିଁକି କହୁଛ?
ବାରମ୍ବାର ଆଗରୁ ବି କୁହେ। ଆଉ ହଁ, ମୋର ଭିଡ଼ିଓଟା 11ଟା ବେଳକୁ ଅପଲୋଡ଼ ହେଲା, ତା ରିଆକ୍ସନ୍ଟା ମୁଁ 12ଟା ବେଳକୁ ଦେଖିଲି। ଦେଖିକି ମୋତେ ହସ ଲାଗିଲା, ହସ ବି ଲାଗିଲା।
ନାଇଁ, ମୋ କହିବାର ମାନେ ଆଜିକାଲି ସମୟରେ କିଏ ଖୁସିରେ ରହୁଛି?
ସିଏ ସିନା ମୋ ଭିଡ଼ିଓରେ କମେଣ୍ଟ କରିପାରେନି, କିନ୍ତୁ ମୋତେ ହସ ଲାଗିଲା। ଆଉ ମୁଁ କହିଲି ଯାହା ହଉ। ଆଉ ଗୋଟେ କଥା ମୁଁ କ୍ଲିୟର କରିଦେବାକୁ ଚାହେଁ,
ସମସ୍ତେ ତ ନିଜ ନିଜ ଜୀବନରେ ଦୁଃଖ ଧରି ବସିଛନ୍ତି, ଆଉ ସେ ଦୁଃଖ କେବେ ବି
ତମେ ମୋତେ ଯେତେ ଯାହା କହିଲେ ବି, ସରି ତମେ ନୁହଁ, ତୁ ବି କହିଲେ ବି କିଛି, କାହିଁକିନା ସେ ଏତେ ବି ବଡ଼ ନୁହଁ କି ଏତେ ବି ସାନ ନୁହଁ କି କିଛି ନୁହଁ ସିଏ। ତ ଯେତେ ନୀଚ ଦେଖିବାକୁ ମୋତେ ଚେଷ୍ଟା କଲେ ବି ମୁଁ କିଛି ହେବନି, କାହିଁକି ନା
ହଉ ଛାଡ଼ ସେ କଥା। ମତେ ବହୁତ ଭଲ ଲାଗିଲା। ଏ ସହରରେ କେହି ତ ଜଣେ ଅଛନ୍ତି ଯିଏକି ମୋ ବିଷୟରେ ଭାବୁଛନ୍ତି, ମୋ କଥା ଚିନ୍ତା କରୁଛନ୍ତି,
ଯାହା ଅଲରେଡ଼ି ହେବା କଥା ହେଇଯାଇଛି, ଆଉ କ'ଣ ହବ? ମୁଁ ତ ଭାବେ ଆଠୁ ଆଉ ମୋ ଲାଇଫ୍ରେ ଆଉ କିଛି ବି ମାନେ ଖରାପ ହବ ବୋଲି ମୁଁ ଜାଣିନି। ଯେଉଁଟା ଖରାପ ହବା କଥା ସେଇଟା ଅଲରେଡ଼ି ହେଇଯାଇଛି, ଆଉ କ'ଣ ହବ?
ଆଉ ବୋଧେ ମତେ ନିଜ ପୁଅ ବୋଲି ମାନୁଛନ୍ତି।
ଆଉ କିଛି ହବାର ନାହିଁ। ଯଦି ବି ହେଲା ତା ଉପରବାଲାଙ୍କ ନିର୍ଦ୍ଦେଶରେ ହବ।
ତାଙ୍କ ପରାମର୍ଶ ପାଇଁ ଧନ୍ୟବାଦ।
ଆପଣମାନେ ମାନେ ତମେମାନେ କିଛି କରିପାରିବନି, ତମେ ଖାଲି ଏମିତି ଦେଖିବ। ଆଉ ଗୋଟେ କଥା ମଧ୍ୟ କହିବି, ଆଜିକାଲି ଯୁଗରେ ଯିଏ ମାନେ ଖରାପ ଯେତେ କରିବ, ଖରାପ ଚିନ୍ତା ଯେତେ କରିବ, ସିଏ ହିଁ ଭଲରେ ହେବ।
ତମେ ମୋ ଯୋଉ ନିଷ୍ପତ୍ତି ନେବ ବୁଝି ବିଚାରି।
ଯଦି ଏଇ କଥାରେ ମୋର କେତେ ଜଣ ଏକମତ, ମୋତେ ନିହାତି କମେଣ୍ଟ ବକ୍ସରେ ଜଣେଇବେ। ଆଉ ଯଦି ତମେ ଯେତେ ଅନ୍ୟମାନଙ୍କର ଭଲ ଚିନ୍ତା କରିବା, ଭଲରେ ମାନେ ଭଲ ବ୍ୟବହାର କଲ, ମାନେ ଦୁନିଆ ସାମ୍ନାରେ ଭଲ ହେବାକୁ ଚେଷ୍ଟା କଲ ନା, ତ ତମେ ନିହାତି ବହୁତ କଷ୍ଟରେ ଦୁଃଖରେ।
ମତେ ଏମିତି କାହିଁକି ଲାଗୁଛି ତୁ ଆଉ କି ପ୍ରସ୍ତାବରେ ଖୁସି
ଏଇଟା ତ ମୁଁ ଜାଣିଛି, ଏଇଟା ଯେହେତୁ କଳିଯୁଗ, ତ ଯେଉଁମାନେ ଖରାପ କାମ କରନ୍ତି ସେମାନେ ପୁରା ଭଲରେ ରୁହନ୍ତି, ଯେଉଁମାନେ ଭଲ କର୍ମ କରନ୍ତି ସେମାନେ ଖରାପରେ ହିଁ ରୁହନ୍ତି, ସାରା ଲାଇଫ୍ ଦୁଃଖରେ କାଟନ୍ତି।
ଜାଣିନି ତୁ ମୋ ପ୍ରତି ଥିଲା ହେଲେ ମୁଁ ତତେ ଭୁଲ ଦେଖିବା।
ଏଇଟା ମୁଁ ଜାଣିଛି, ବହୁତ ଜଣଙ୍କଠୁ ବି ଦେଖିଛି, ଶୁଣିଛି, ଯେଉଁଟାକି ମୁଁ ଅଙ୍ଗେ ଲିଭେଇଛି। ଆଉ ନିଜକୁ ନିଜେ ଟେକିଦେଲେ କ'ଣ ହବ? ଆଉ କିଛି ଜଣ କ'ଣ କୁହନ୍ତି, ଆମେ କୁଆଡ଼େ ସେମାନଙ୍କୁ ଦେଖିକି ଜଳୁ। ଆମର କ'ଣ ଦରକାର? ଆମେ କ'ଣ ନିଆଁ ହେଇଛୁ ତମକୁ ଦେଖିକି ଜଳିବୁ? ତମକୁ ଦେଖି କିଏ ଜଳିବ? ତାମାନେ କ'ଣ ଗୋଟେ ଗୋଟେ ମଣିଷରେ ଗଢ଼ା? ଆରେ ଯିଏ ପରର ଦୁଃଖରେ ଦୁଃଖୀ ହେଇପାରେ ନା, ସେ କେବେ ବି ଗୋଟେ ଭଲ ମଣିଷ ହେଇନଥିବ। ମୁଁ ଠିକ୍ କହୁଛି ନା ଭୁଲ କହୁଛି? ଯେଉଁମାନେ ମୋତେ ଭଲ ପାଆନ୍ତି ମୋତେ ନିହାତି ଜଣେଇବେ। ଆଉ ଯିଏ ପର ଦୁଃଖ ଦେଖି ହସେ, ପର ଦୁଃଖ ଦେଖିଲେ ଅଧାରେ ରାସ୍ତାରେ ହାତ ଛାଡ଼ିଦିଏ, ସେ କେବେ ବି ଗୋଟେ ଭଲ ମଣିଷ ହେଇପାରେନି। ସିଏ ନିଜକୁ ନିଜେ ଯେତେ ଟେକୁ ନାଇଁ ମୁଁ ଭଲ, ଅନ୍ୟମାନଙ୍କ ଆଗରେ ଯେତେ କହ ମୁଁ ଭଲ, ଯିଏ ଭଲ ସିଏ କ'ଣ କେବେ କୁହେ ମୁଁ ଭଲ ହେଲି? ମୋତେ ଖାଲି ଆପଣ ଏତିକି କୁହନ୍ତୁ। କେବେ ନୁହଁ। ଯିଏ ଖରାପ ସିଏ ଖରାପ, ଯିଏ ଭଲ ସିଏ ଭଲ। ତ ନିଜ ନିଜକୁ ଜଜ୍ କରିପାରିବାନି। ତ ଆମେ କ'ଣ ସେଇଟା ଭଗବାନ ଜାଣିଛନ୍ତି, ଆମେ କେତେ ଭଲ ଆମେ କେତେ ଖରାପ, ତ ସେଇଟା ସବୁ ଉପରବାଲା ହାତରେ ଅଛି। ତମେ ନିଜ ନିଜେ କହିବ ଆମେ ଭଲ, ଆମେ ମୁଣ୍ଡି, ତମେ କହ ଆମ ମୁଣ୍ଡି ସାଆନ୍ତ। ଭଗବାନ, କିନ୍ତୁ ଭିଡ଼ିଓଟା ଯୋଉଠି ବାଜିବା କଥା ସେ ଠିକ୍ ଜାଗାରେ ବାଜି ଯାଇଛି ନାଇଁ? ହଉ ବାଜୁ, ବାଜିଛି ଯଦି ଭଲ କି ବାଜିଛି ବାଜିଛି, ଆଉ କ'ଣ କରିବା? ମୁଁ ସେଥିପାଇଁ କୁହେ, ଯଦି ମୋ ଭିଡ଼ିଓ ତମମାନଙ୍କ ଠେଇ ବାଜି ଯାଉଛି ତ ତମେ ଦେଖନି। କାହିଁକି ଦେଖୁଛ ମୋ ଭିଡ଼ିଓ? ତମ ଠେଇ ବାଜୁଛି ଲୋ ନା ଲୋ? ଜମା ଦେଖନି ମୋ ଭିଡ଼ିଓ ଯଦି ତମର ଦେହରେ ଯାଉନି। ଟିକେ ମଣିଷ ଯଦି ଚେଷ୍ଟା କରିବ ଟିକେ ଖୁସିରେ ରହିବାକୁ, ତମମାନଙ୍କ ଦେହରେ ଯାଉନି ଲୋ ନା ଲୋ? ଫୁଲେଇ ମାନେ, ଦୁଲେଇ ମାନେ, ପୁଅ ପିଲାଙ୍କୁ କ'ଣ କୁହନ୍ତି, ଫାଲୁଆ ମାନେ ନା କ'ଣ କୁହନ୍ତି ମୋତେ ଜଣା ନାହିଁ। ଫୁଲେଇ, ଦୁଲେଇ, ଫାଲୁଆ, ଦାଲୁଆ ଏମିତି ସବୁ କୁହନ୍ତି ଟି।
ଆରବ, କଣ ହେଇଛି? ତମେ ମୋ ଫୋନ କାହିଁ ରିସିଭ କରୁନଥିଲ? ଆଉ ମୁଁ ଏତେ ଟାଇମ ହେଲାଣି ଡୋର ନକ୍ କରୁଛି, ତମେ କିଛି କହୁନଥିଲ କଣ ପାଇଁ?
ତ ସବୁବେଳେ ମୁଁ ତମମାନଙ୍କୁ ଏମିତି ଡିଷ୍ଟର୍ବ କରିବି,
ନାଇଁ, କିଛି ନାହିଁ,
ତ ସବୁବେଳେ ତମେ ଏମିତି ମୋ ଟେନସନରେ ରହିବ ନା?
କିଛି ଗୋଟେ Are you okay, Aarav?
ନିହାତି ରହିବ, କାହିଁକିନା ତମମାନଙ୍କର କିଛି କାମ ନାହିଁ।
I'm fine. But you don't look fine.
ତମମାନଙ୍କର କାମ ହେଲା ମୋ ଭିଡ଼ିଓ।
କଣ ହେଇଛି?
ସମସ୍ତଙ୍କୁ କହୁନି, ପ୍ଲିଜ୍ ମାଫ କରିଦେବେ।
ତମେ ଚିନ୍ତାରେ ଅଛ?
ଯେଉଁମାନଙ୍କ ଟିକେ ବାଜୁଛି ମୋ ଭିଡ଼ିଓ, ଯେଉଁମାନେ ଘୃଣା କରୁଛନ୍ତି ମୋତେ, ତ ସେମାନଙ୍କୁ ମୁଁ କହୁଛି, ତମମାନଙ୍କର ଆଉ କିଛି କାମ ନାହିଁ, ତମେ ମୋ ଭିଡ଼ିଓ ଦେଖିବ, ମୋତେ ବହୁତ ବହୁତ ଘୃଣା କରିବ। ତ ସେ ଘୃଣାଟା ହିଁ ମୋ ପାଇଁ ବଢ଼ିଆ। ମୁଁ ଚାହେଁ ଘୃଣା କରନ୍ତୁ ଯେତେ ଚାହୁଁ ଯିଏ, ମାନେ ସମସ୍ତଙ୍କୁ କହୁଛି, ମୋତେ ଯିଏ ଯେତେ ଘୃଣା କରିବାକୁ ଚାହୁଁଛ କରିପାର, କିଛି ବି ଟଙ୍କାଟେ ବି ପଇସା ପଡ଼ିବନି ମୋ ହାତରୁ।
ମୁଁ ଜାଣିଛି ଆରବ, ତମେ ଆଉ ସେ ଚିନ୍ତାର କାରଣ କଣ।
ତମେ ଘୃଣା କରିବ, ତମେ ଭଲ ପାଇବ, ତାହେଲେ ତମ ଉପରେ ଡିପେଣ୍ଡ କରେ। ତମ ଭଲ ପାଇବା ବି କିଏ ଅନେଇଛି ନା ତମ ଘୃଣାକୁ କିଏ ଅନେଇଛି?
ତମେ ରଙ୍ଗୋଲି ଉପରେ କିଛି
ମୋତେ ଭଲ ପାଇବା ବି ଢେର ସାରା ଲୋକ ଅଛନ୍ତି। ମୋର 10,000 ସବସ୍କ୍ରାଇବର ଅଛନ୍ତି ଇନଷ୍ଟାରେ ବି, ଢେର ସାରା 10,000 ସବସ୍କ୍ରାଇବର, ସରି, ଇନଷ୍ଟାରେ ବି ମୋର 10,000 ଫଲୋଅର୍ସ ହେବାକୁ ଯାଉଛି। ତ ଆଉ ମୋର ମାନେ 20,000 ଲୋକଙ୍କର ଭଲ ପାଇବା ମୋ ପାଖରେ ଅଛି।
ଆଉ କାଲି ରାତିରେ ରଙ୍ଗୋଲି ତମ ସହ ଯୋଉଭଳି କଥା ହେଲା ଆଉ ତମ ଉପରେ ଯୋଉଭଳି ଆରୋପ ଲଗେଇଲା, ସେ କଥାକୁ ନେଇ ତମେ ବହୁତ ହର୍ଟ ହେଇଛ।
ମୋ ବାପା ମା, ମୋ ଝିଅ, ଏତିକି ତ ମୋ ପାଖରେ ଅଛି, ଆଉ କ'ଣ ଦରକାର? ତମମାନଙ୍କ ଭଲ ପାଇବା କିଏ ଅନେଇଛି?
And I understand ତମେ କଣ ଫିଲ୍ କରୁଛ,
କେହି ଅନେଇ ନାହାନ୍ତି। ମୁଁ ତ ବିଲକୁଲ ବି ମାନେ 1% ବି ଅନେଇନି, ସରି, 0% ବି ଅନେଇନି।
କାହିଁକି ନା ଖରାପ ତ ମତେ ବି ବହୁତ ଲାଗିଥିଲା ଯେତେବେଳେ ସେ ଲିଫ୍ଟ କଥା କହିଥିଲା।
କ'ଣ ଲୋ, ମୋତେ ଖାଲି ହସ ଲାଗୁଛି। ମୁଁ ଯେତେବେଳେ ତା ରିଆକ୍ସନଟା ଆଜି ଦେଖିଲି, ମୁଁ କହିଲି ଆଲୋ ହେଇ, ମୋ କହିବାର ମାନେ କ'ଣ?
ହଉ ଛାଡ଼ ସେ କଥା।
ଇଏ କ'ଣ ଗୋଟେ ଚଲେଇଛି ଧନ୍ଦା।
ମେ ବି ତା ଭିତରେ କିଛି କଥା ହେଇଥିବ, ଆଉ କାହାକୁ ଲିଫ୍ଟରେ ପଠେଇଲେ ତାର ଭ୍ରମ ହେଇଥିବ।
ଆଉ ହଁ, କିଛି ତ କାମ ଧନ୍ଦା ନାହିଁ, ଖାଇ ପିଇ ଖାଲି ଘରେ ବସିକି ଏଇ ମାନେ ଖାଲି ପରର ଚିନ୍ତା କରିବାର, ପର ଚିନ୍ତା କରିବାକୁ ଖାଲି ଦେଖାଯାଉଛି।
ତମେ ତାକୁ ଭୁଲିଗଲ।
କିଏ କ'ଣ କଲା, କିଏ କେମିତି ଭିଡ଼ିଓ କଲା, କିଏ କେଉଁଠି ହସିଲା, କିଏ କେଉଁଠି ଖାଇଲା, କିଏ କେମିତିକା ଡ୍ରେସ୍ ପିନ୍ଧିଲା, କିଏ ଲିପଷ୍ଟିକ୍ ଲଗେଇଲା, ଏଗୁଡ଼ା ତମକୁ ଦେଖାଯାଉଛି, ଆଉ କିଛି ଦେଖାଯାଉନି।
ଆଉ ଆରବ, ମୁଁ ବି ସେଦିନ ତମ ସହ ବହୁତ ରୁଡ୍ ହେଇଗଲି। I'm sorry. Actually ମୁଁ ବୁଝି ପାରିନଥିଲି ଯେ ତମେ ଏତେ ରାଗରେ କାହିଁକି ଥିଲ,
ଗୋଟେ ଅଳିଆ ପଡ଼ିଛି, ଯାଉନ ସଫା କରିବ। ହଉ, ମୋ ଝିଅ ଆସିବାକୁ ମୁଁ ୱେଟ୍ କରିଛି, ସେ ଆସିଲା ବେଳକୁ କ'ଣ ଲେଟ୍ ହବ।
ହେଲେ ଏବେ ବୁଝିପାରିଲି।
ମୋତେ କୁଡ଼ା ଭଲ ଲାଗୁନି। ତ ଆପଣମାନେ ଭାବୁଥିବେ ମୁଁ ଆଜି ଏମିତି କ'ଣ ହସୁଛି। ଆକ୍ଚୁଆଲି ହସୁଛି ଏଇଥିପାଇଁ, ଭିଡ଼ିଓକୁ ନେଇକି ହସୁଛି।
ବାକି ଆରବ, ଏବେ ବି କିଛି ଡେରି ହେଇନି।
ମାନେ ମୋ କହିବାର ମତଲବ କିଛି ବି ନଥିଲା କାଲି ଯେଉଁ ଭିଡ଼ିଓରେ ପକେଇଥିଲି, ବାସ୍ ମୋତେ ଯେଉଁଟା ଫିଲ୍ ହେଲା ମୁଁ ସେଇଟା କହିଲି।
ତମେ ଯଦି କହିବ ତାହେଲେ ମୁଁ ରକି ସହ କଥା ହେଇଯିବି।
ତ ସେଇଟାକୁ ନେଇକି ଲୋକଙ୍କର ପ୍ରୋବ୍ଲେମ୍ ହେବ, ମୁଁ କ'ଣ କରିବି?
ଆଉ ତାକୁ କହିଦେବି ଯେ ସେ ପଛକୁ ହଟିଯିବ ଆଉ ଏ ବାହାଘର ପାଇଁ ମନା କରିଦେବ।
ମୋତେ ନେଇ ଏତେ ପ୍ରୋବ୍ଲେମ୍, ମୁଁ କ'ଣ ମରିଯିବି କହୁନାହାନ୍ତି? ମୁଁ ଯଦି ମରିଗଲେ ସବୁ ସମସ୍ୟାର ସମାଧାନ ହେବ। ତ ଦୟାକରି ଯେଉଁମାନେ ମୋତେ ଘୃଣା କରୁଛ, ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରିକି ହାତ ଯୋଡ଼ିକି କହୁଛି, ସବୁଦିନ ଠାକୁରଙ୍କ ପାଖକୁ ଯାଆନ୍ତୁ, ମନରେ ଗୋଟେ ଗୋଟେ ଦୀପ ଜାଳି ଦେଇକି ଆସନ୍ତୁ, କେମିତି ଜଲ୍ଦି ମରିଯାଅ, ତମମାନଙ୍କର ଟେନସନ୍ ରହିବନି।
ହେଲେ ଆରବ, ତମର ପୁରା ବିଶ୍ୱାସ ଅଛି ନା ଯେ ରଙ୍ଗୋଲି ବି ତମକୁ ପସନ୍ଦ କରେ?
ହ୍ୟାଲୋ, ହଉ, ସେତିକି ହେଇଥାଉ ଆଜି ପାଇଁ। ଯଦି ଆଜିର ଏଇ ଭିଡ଼ିଓଟା ସେ ଦେଖିବେ କି ଦେଖିଲା କି ଦେଖନ୍ତୁ କି ଦେଖନ୍ତୁନି, ଯାହା ବି କରନ୍ତୁ ଆଜ୍ଞା ମାନେ, ମ୍ୟାଡ଼ାମ୍ ମାନେ, ସାର୍ ମାନେ, ଆପଣମାନେ, କ'ଣ କହିବି ଯେ ମୁଁ କିଛି ଜାଣିପାରୁନି। କ'ଣ ସେମାନଙ୍କୁ କହିବି?
ଯୋଉଭଳି ଭାବରେ କାଲି ସେ ଉପରେ ଆରୋପ ଲଗେଇଲା, ସେଇଥିରୁ କଣ ତମକୁ ଲାଗୁଛି ଯେ ତା ମନରେ ବି ତମ ପାଇଁ କିଛି ଫିଲିଙ୍ଗସ୍ ଥିବ?
ଇଚ୍ଛା ହେଉଛି ଭାଷା ଟିକେ ୟୁଜ୍ କରିଦେବା ପାଇଁ, କିନ୍ତୁ ସୋସିଆଲ ମିଡ଼ିଆରେ ମୁଁ ଭାଷା ୟୁଜ୍ କରିପାରିବିନି, କାହିଁକିନା ମୋତେ ଏଇ ଭାଷା ଜଣା ଅଛି। ତା ମାନେ କିଛି ଲୋକ ଭାବୁଥିବେ ମୋତେ କିଛି ଜଣା ନଥିବ, କିନ୍ତୁ ମୁଁ ସବୁ ଜାଣେ, କିନ୍ତୁ ସେଇଟା ପ୍ରକାଶ କରେନି, ପ୍ରେଜେଣ୍ଟ କରେନି କେବେ କାହା ଆଗରେ। ସବୁ ଜାଣେ, ମାନେ ପରଫେକ୍ଟ ଟାଇମ୍ରେ ହିଁ ମୁଁ ବାହାରେ। ଆଉ
ଆଉ ଯଦି ତମେ ଚାହୁଁଛ ତାହେଲେ ମୁଁ ଏ ବିଷୟରେ ରକିକୁ କହିଦେବି।
ତ ହଉ, ଆଜି ଜଣା ପଡ଼େ ଏଇ ଭିଡ଼ିଓଟା ପଡ଼ିଲେ ଦେଖିବା ମାନେ ଆଜ୍ଞାମାନଙ୍କର ରିଆକ୍ସନ୍ କ'ଣ ଅଛି।
ରଙ୍ଗୋଲିର ମା ବାପାଙ୍କର ପ୍ରସ୍ତାବ ପାଇଁ ହଁ ମାରିବ।
ଆଉ ଯଦି କିଛି ରିଆକ୍ସନ୍ ଆସିଲା ତ ମୁଁ ଆପଣମାନଙ୍କୁ ଆ ପର ଭିଡ଼ିଓରେ ଜଣେଇବି। ଆଉ ଏବେ ମୋର ୱେଟ୍ କେବଳ କେତେବେଳେ ମୋ ଝିଅ ଆସିବ। ମୋ ଝିଅ ଆସିଲେ ମୁଁ ଆପଣଙ୍କ ସହ ଦେଖା କରିବି। ମୋ ଧନ ବିଗିଆ ହେଲୋ, ମୋତେ ଭଲ ଲାଗୁନି, କାନ୍ଦି ପକେଇଲେଣି। ଆପଣମାନେ ବିଶ୍ୱାସ କରିବେନି, ମୁଁ ସତରେ ଆଜି କାନ୍ଦି ପକେଇଲିଣି, ସତରେ ଆଜି କାନ୍ଦି ପକେଇଲିଣି। ମାନେ 2ଟା ବେଳକୁ ମୁଁ ପୁରା ବାଇଆଣି ହେଇଗଲିଣି। ତାପରେ ମୋ ବିପି ଅଛି ଲୋ, ବିପି ମୁଣ୍ଡ ପେନ୍ ହେଲା ଯେ ମେଡ଼ିସିନ ଗୋଟେ ଖାଇଲି।
କୁଆଡ଼େ ଯିବା କିଛି ତମେ ଯେମିତି ଭାବୁଛ ସେମିତି କିଛି ବି ନୁହେଁ।
ତାପରେ ଏବେ ମୁଣ୍ଡ ଟିକେ ଭଲ ଲାଗୁଛି। ଆଉ କ'ଣ କରିବି? ଆଉ ତ ଆଜି ଗୁରୁବାର, କିଛି ରାତିରେ ଖିଆ ପିଆ ହବନି।
ରକି ବି ରଙ୍ଗୋଲି ଆଉ ରକିର ସମ୍ପର୍କ
ମାନେ ପିଠା ତରକାରୀ ଖାଇଥିଲି ସକାଳେ, ଆଉ ଉପରବେଳା ମଧ୍ୟ 4ଟା ବେଳକୁ ଖାଇଦେଇଛି। ତ ହଉ, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି।
ସେ ନିଷ୍ପତ୍ତି ରଙ୍ଗୋଲି ନେବେ, ସେଇଟା ତାଙ୍କ ଲାଇଫ।
ଆଉ ମୋ ସୁନ୍ଦରୀ ଆସିଲେ ଆପଣଙ୍କ ସାଙ୍ଗେ ଦେଖା କରେଇବି। ଆଉ ହଁ, ଯେଉଁଠି ବାଜୁଛି, ଯଦି ଭିଡ଼ିଓ ସେଇଠି ବାଜୁଛି ତାହେଲେ ବାଜୁ, ଆଉ କ'ଣ କରିବା ନା କ'ଣ କହୁଛନ୍ତି?
ସେ ନିଜେ ବି ଯାହା ନିଷ୍ପତ୍ତି ନେବେ ଠିକ୍ ହିଁ ଠିକ୍।
କମେଣ୍ଟ ସେକ୍ସନଟା ପଡ଼ିଛି, ଯଦି ବାଜିଲା ଗାଳି କରୁନ, ଗାଳି ତ କରିବାର ନାହିଁ। ମନ ଭିତରେ ଚାପିକି ରଖିଲେ କ'ଣ ହବ? କେତେବେଳେ ମନ ଫାଟିଯିବ ଠୋ ହେଇକି। ଯେମିତି କୁହନ୍ତିନି, ଦୁଃଖଟାକୁ ଅନ୍ୟ ଆଗରେ ପ୍ରକାଶ କରିଦେଲେ ଦୁଃଖଟା ହାଲକା ହେଇଯାଏ। ଆଉ ଯଦି ଦୁଃଖଟାକୁ ଆମେ ପେଟ ଭିତରେ ଚାପି ଚାପି ରଖିବା, ସେ କ'ଣ ହବ? ପେଟ ଫାଟିବ, ଆଉ କ'ଣ ହବ? ତ ସେମିତି ଆଉ କ'ଣ, ଯେତେ ରାଗ, ଗାଳି କର, ଘୃଣା କର, ମାର, ଗୋଇଠା ମାର, ଯାହା କରୁଛ କର, ସବୁ ଓପନଲି କର।
ମୁଁ ବି ସେଥିରେ ଚିନ୍ତା କରିଥିବାରୁ ମତେ ବୁଝେଇ।
ଏ ଲୁଚେଇ ଛପେଇ କଲେ କ'ଣ ହବ? କିଛି ଲାଭ ନାହିଁ ନା କ'ଣ ଲୋ? ହୁଁ।